ସମଲିଙ୍ଗୀ ଦମ୍ପତିଙ୍କୁ 100 ବର୍ଷ ଜେଲ୍। ପୋଷ୍ୟ ସନ୍ତାନଙ୍କ ସହିତ ଦୁଷ୍କର୍ମ ଓ ଏହାର ରେକର୍ଡିଂ କରିବା ଅଭିଯୋଗରେ ଆମେରିକା କୋର୍ଟଙ୍କ କଠୋର ଦଣ୍ଡ। ବିନା ପ୍ୟାରୋଲରେ ଜେଲ୍ ଦଣ୍ଡ ଭୋଗିବେ ଦୁଇ ଅଭିଯୁକ୍ତ। ଆମେରିକା ଜର୍ଜିଆ ଷ୍ଟେଟ୍ର ୱାଲ୍ଟନ କାଉଣ୍ଟିରେ ଜଘନ୍ୟ କାରନାମା ପୁରା ବିଶ୍ୱକୁ ଚକିତ କରିଛି। ଏକ ସୁଖୀ ପରିବାର ପାଇଁ ଦୁଇ ସନ୍ତାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ଏକ ସମଲିଙ୍ଗୀ ଦମ୍ପତି, 34 ବର୍ଷ ୱିଲିୟମ ଜୁଲ୍କ ଏବଂ 36 ବର୍ଷୀୟ ଜାକାରୀ ଜୁଲ୍କ। କିନ୍ତୁ ବାସ୍ତବରେ ସେମାନେ ଦୁଇ ଶିଶୁଙ୍କୁ ଯୌନ ନିର୍ଯାତନା ଦେବା ପାଇଁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ବୋଲି ୱାଲ୍ଟନ କାଉଣ୍ଟି ସେରିଫଙ୍କ ଅଫିସ ପକ୍ଷରୁ କୁହାଯାଇଛି। ଗତ 2 ବର୍ଷ ଧରି 12 ବର୍ଷ ଏବଂ 10 ବର୍ଷର ଦୁଇ ଶିଶୁ ସେମାନଙ୍କର ପାଳିତ ଅଭିଭାବକଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଥିଲେ। ଦୁଇ ଶୈତାନ ସେମାନଙ୍କ ଅଶ୍ଳୀଳ ଭିଡିଓ କରି ଏହାକୁ ସେମାନଙ୍କ ସାଙ୍ଗମାନଙ୍କୁ ବିକ୍ରି କରିଥିଲେ। ହାଉସ୍ ଅଫ୍ ହରରରୁ ମୁକ୍ତି ପାଇଁ ସେମାନେ ବହୁ ପ୍ରୟାସ କରିଥିଲେ। ଶିଶୁଙ୍କୁ ଶୈତାନଙ୍କ କବଳରୁ ମୁକ୍ତି ମିଳିଥିଲେ ବି ଏହା ଯଥେଷ୍ଟ ନୁହେଁ ବୋଲି କୋର୍ଟ କହିଛନ୍ତି। ପୋଷ୍ୟ ସନ୍ତାନଙ୍କୁ ଗ୍ରହଣ କରିବା ବ୍ୟକ୍ତିଙ୍କ ସମାଜ ପ୍ରତି ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ଯୌନ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ। କୋର୍ଟ ସମ୍ପୃକ୍ତ ସମଲିଙ୍ଗୀ ଦମ୍ପତିଙ୍କ ଘରକୁ ହାଉସ୍ ଅଫ୍ ହରର ବୋଲି ଘୋଷଣା କରିଛନ୍ତି। 2022ରେ ଏ ଘଟଣା ପ୍ରଥମେ ପଦାକୁ ଆସିଥିଲା। ଗୁଗଲରେ ଶିଶୁ ଯୌନ ଶୋଷଣ ଭିଡିଓ ଅପଲୋଡ୍ ନେଇ ୱାଲ୍ଟନ କାଉଣ୍ଟି ଡେପ୍ୟୁଟିଙ୍କୁ ଏକ ରିପୋର୍ଟ ମିଳିଥିଲା। ଗୁଗଲ ଆକାଉଣ୍ଟ ସହିତ ଜଡ଼ିତ ଆଇପି ଆଡ୍ରେସ୍ ମାଧ୍ୟମରେ ଜାକାରୀ ଜୁଲ୍କ ଭିଡିଓ ଅପଲୋଡ୍ କରିଥିବା ଜଣାପଡ଼ିଥିଲା। ପରେ କାଉଣ୍ଟି ପୋଲିସ ଜୁଲ୍କ ଦମ୍ପତିଙ୍କ ଘରେ ରେଡ୍ କରିଥିଲା। ଯାଞ୍ଚ ବେଳେ ଶିଶୁଙ୍କୁ ଯୌନ ଶୋଷଣ ନେଇ ବହୁ ପ୍ରମାଣ ମିଳିଥିଲା। Bureau report, Kalinga TV.